ଭଦ୍ରକରେ ବନ୍ୟା ପରିସ୍ଥିତି ଜାରି ରହିଥିବା ବେଳେ ବନ୍ୟା ପାଣି ଭିତରେ ଫସି ରହିଥିବା ଦୁଇଟି ପରିବାରକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଦୁଇଟି ପରିବାରର 10 ଜଣଙ୍କୁ ଉଦ୍ଧାର କରାଯାଇଛି। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଦୁଇଟି ପରିବାର ଫସି ଯାଇଥିଲେ ଆଉ ସେଠାରୁ ସେମାନେ ବାହାରି ପାରିନଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦୁଇ ପରିବାର ଲୋକଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି।
ସବୁ ତଳେ ବସ, ତଳେ, ପୁରା ତଳେ। ନା, ପଳେଇବ, କିଛି ଅସୁବିଧା ନାହିଁ।
ନଗଉଛି।
ଲାଗିବ।
ନଗଉଛି।
ଭଦ୍ରକରେ ବନ୍ୟା ପରିସ୍ଥିତି ଜାରି ରହିଥିବା ବେଳେ ବନ୍ୟା ପାଣି ଭିତରେ ଫସି ରହିଥିବା ଦୁଇଟି ପରିବାରକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଦୁଇଟି ପରିବାରର 10 ଜଣଙ୍କୁ ଉଦ୍ଧାର କରାଯାଇଛି। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଦୁଇଟି ପରିବାର ଫସି ଯାଇଥିଲେ ଆଉ ସେଠାରୁ ସେମାନେ ବାହାରି ପାରିନଥିଲେ। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦୁଇ ପରିବାର ଲୋକଙ୍କୁ ବୋଟ୍ ସାହାଯ୍ୟରେ ଉଦ୍ଧାର କରିଛନ୍ତି।
ସବୁ ତଳେ ବସ, ତଳେ, ପୁରା ତଳେ। ନା, ପଳେଇବ, କିଛି ଅସୁବିଧା ନାହିଁ।
ନଗଉଛି।
ଲାଗିବ।
ନଗଉଛି।
ରୁହ, ତୁ ବ୍ୟସ୍ତ ହନି।